ଲକ୍ଷର ମନରେଗା କାମରେ ଦୁର୍ନୀତି ଅଭିଯୋଗ। ଶ୍ରମିକ ନାହାନ୍ତି, ତଥାପି ଅପଲୋଡ ହେଲା ଏନ୍ଏମ୍ଏମ୍ଏସ୍ ଫଟୋ। ମାଷ୍ଟର ରୋଲ ପ୍ରସ୍ତୁତ ଟଙ୍କା ଉଠାଣକୁ ନେଇ ବଢ଼ିଲା ପ୍ରଶ୍ନ। ବ୍ଲକ ପ୍ରଶାସନ ନୀରବ କାହିଁକି? ତଦନ୍ତ ଦାବିରେ ଗ୍ରାମବାସୀ। ଗରିବ ଲୋକଙ୍କ ପେଟକୁ ଲାତ ମାରିବା ପାଇଁ କ'ଣ ମନରେଗା ଯୋଜନା ତିଆରି ହୋଇଥିଲା, ନା ଗରିବ ଶ୍ରମିକଙ୍କୁ 100 ଦିନର ରୋଜଗାର ଦେବା ପାଇଁ? ଏହି ପ୍ରଶ୍ନ ଏବେ ଉଠିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଧନସୁଲି ଗ୍ରାମ ପଞ୍ଚାୟତରେ। ଏଠାରେ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କାର ରାସ୍ତା କାମକୁ ନେଇ ବଡ଼ ଦୁର୍ନୀତି ଅଭିଯୋଗ ସାମ୍ନାକୁ ଆସିଛି। ଗ୍ରାମବାସୀଙ୍କ କହିବା କଥା, ଯେଉଁ କାମରେ ଶ୍ରମିକଙ୍କ ହାତରେ କୋଦାଳ ରହିବା କଥା, ସେଠାରେ ନା କି କେବଳ ମୋବାଇଲରେ ଫଟୋ ଉଠିଛି। ଜମିରେ କାମ କମ୍, କିନ୍ତୁ କାଗଜପତ୍ରରେ କାମ ସରିଯାଇଥିବା ଭଳି ଦର୍ଶାଯାଇଛି ବୋଲି ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ ଦାବି, ହରିଜନପଡ଼ାରୁ କୁଳେରଭଟା ପର୍ଯ୍ୟନ୍ତ ରାସ୍ତା ଉନ୍ନତି ପାଇଁ ଅନୁମୋଦନ ମିଳିଥିଲା, କିନ୍ତୁ ପ୍ରକୃତ ଶ୍ରମିକଙ୍କୁ କାମ ନ ଦେଇ କେବଳ ଏନ୍ଏମ୍ଏମ୍ଏସ୍ ଆପ୍ରେ ଫଟୋ ଅପଲୋଡ କରି ମାଷ୍ଟର ରୋଲ ପ୍ରସ୍ତୁତ କରାଯାଇଛି। ଏପରିକି ଜବ୍ କାର୍ଡଧାରୀଙ୍କ ନାମରେ ଟଙ୍କା ପ୍ରକ୍ରିୟାକରଣ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ଅଭିଯୋଗ ଆହୁରି ସଙ୍ଗୀନ। ଗାଁ ସାଥୀଙ୍କ ସ୍ୱାମୀ ସୁଶାନ୍ତ କୁମାର ସାହୁ ଏହି କାମରେ ସକ୍ରିୟ ଥିବା ବେଳେ କିଛି ସରକାରୀ କର୍ମଚାରୀଙ୍କ ସହଯୋଗ ମଧ୍ୟ ମିଳୁଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
ଆପଣଙ୍କର ପରିଚୟ ଟିକେ ଦିଅନ୍।
ଉଗ୍ର ଠାକୁର।
କେନ୍ ଗାଁ?
ଧନସୁଲି।
କାଁ ଅସୁବିଧା ହେଇଛେ?
ରାସ୍ତା କାମ ଗୋଟେ ଆସିକରି ବଡ଼ ବୁଡ଼ା ବନେଇଛେ, ସେ କାମ ଦେବାର ନାଇଁ ନା, ଆର୍ ପଇସା ଉଠେଇ କରି ନେଇକରି ଖାଇ ଦେଇଛେ। ଆର୍ ଏବେ ଆମକେ କାମ ଦରକାର ବେଲେ କାଲକେ ନାଇଁ ପରଦିନକେ ଆସବା ବୋଲଛେ, ଫଟୋ ଉଠେଇ ଉଠେଇ ନେଇଯାଉଛେ।
କିଏ ଏଇଟା ଏମିତି କରୁଛି?
ଏଇଟା ହେଲା ସୁଶାନ୍ତ ସାହୁ।
ସେ କାଁଟା ହେଇଛନ୍?
ଏଇଟା ଗାଁ ସାଥୀ।
ଏବେ କାଣା ଚାହୁଁଛ?
ଆମେ କାମ ଚାହୁଁଛୁ ଆମେ।
କେନ୍ତା ଜାଣିଲ କାମ ଏଇଟା ପଇସା ଉଠାଲା ନା ବୋଲି?
ଇ ବୋର୍ଡ଼ ଗୋଟେ ମରା ହେଇଛେ ବୋଲିକରି ଜାଣିଲୁ ଆମେ।
କେନ୍ତା ଜାଣିଲ ପଇସା ଉଠାଲା?
ପଇସା ଉଠି ଯାଇଛେ ନା ବୋଲିକରି ତ ଲୋକ ସବୁ କହୁଛନ୍ ନା।
ହେଲେ କେତେ ଲୋକ ଫଟୋ ହଉଛନ୍?
କାମ କରବ ବୋଲି କରି ମାସେ 15 ଦିନ ହେସି ନା ଫଟୋ କାଢ଼ି କରି ନେଇଗଲା। ଆମକେ କାମ ଦେଇ ନାଇଁ କିଏ ନାଇଁ ସେ ଲଗନୁ ଏଟା ବର୍ଷ ଯେ ମୁଇଁ ପୁଣି ଜାନେ ନାଇଁ। ପଇସା ଉଠେଇ କରି ଆଜ୍ଞା ଖାଇ ଦଉଛେ।
କିଏ?
ସେ ସୁଶାନ୍ତ ସାହୁ, ଗାଁ ସାଥୀ। ହେଁ, ସେ ଲଗନୁ କାମ ନେଇ ଧାମ ନେଇ ପଇସା ଉଠେଇ ଖାଇ ଦଉଛେ। ଆମର ପାସବୁକ୍ ଲଗ ଲଗ ପଇସା ଛାଡ଼ୁଛେ, ଆରି ଆମେ ପଇସା ଉଠେଇ ଦେଲେ ଆଜ୍ଞା 200-200 ଟଙ୍କା ଦଉଛେ, ଆର୍ ବାକି ପଇସା ସେ ହଡ଼ପ ଢାଏ କରିଦଉଛେ।
ଯିଏ ନା କାଁ ଫଟୋ ହଉଛନ୍, ସେମାନେ କାମ କରୁଛନ୍ କି ନାଇଁ କରବାର୍?
କେନେ କରୁଛନ୍, ନେଇ କରବା।
ଏବେ କାଣା ଚାହୁଁଛ ତମେ?
କାଣା ବୋଲେ ଆମକେ ଇ ରାସ୍ତା ହଉ, ନଲଚୁଆଁ ଗୋଟେ ହଉ, ଆମେ କାମ ଚାହୁଁଛୁ ଆଜ୍ଞା।
ପ୍ରାୟ 35,508 ଟଙ୍କା ପ୍ରକ୍ରିୟାକରଣ ହୋଇଥିବା ସହ ନୂଆ ମାଷ୍ଟର ରୋଲ ଜାରି ରହିଥିବା ଦାବି କରାଯାଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି କାମ ହୋଇନାହିଁ ତେବେ ଟଙ୍କା କେଉଁ ଆଧାରରେ ଉଠିଲା? ଯଦି ଶ୍ରମିକ କାମ କରିନାହାନ୍ତି, ତେବେ ତାଙ୍କ ନାମରେ ମାଷ୍ଟର ରୋଲ କେମିତି ତିଆରି ହେଲା? ଆଉ ଯଦି ଏସବୁ ଅଭିଯୋଗ ଭୁଲ, ତେବେ ପ୍ରଶାସନ ଖୋଲାଖୋଲି ସ୍ପଷ୍ଟୀକରଣ ଦେଉନାହିଁ କାହିଁକି? କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।